Hello, hi, Jay Jagannath. Welcome to Suryapriya Vlogs Odia YouTube channel. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ ନିକଟ ଅତୀତରେ ରିଲିଜ୍ ହୋଇଥିବା ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଉଦଣ୍ଡି ସୀତାର ଟ୍ରେଲର ବିଷୟରେ କିଛି ସମ୍ପର୍କିତ ଖବର, ଯାହାକି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଡେରି ନକରି ଆସନ୍ତୁ ଦେଖିବା ଏଇ ଭିଡ଼ିଓଟିକୁ।
ମୁଁ ଏତେକିରି କହିଲି, ସେ ଚାଷବାସ ଛାଡିକି ଗୋଟେ ଛୋଟିଆ ମୋଟିଆ ବେପାର ଯୋଗାଡ଼ କର। କିଏ ଶୁଣୁଛି ମୋ କଥା?
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଏବେ ଟ୍ରେଲରଟିକୁ, ଉଦଣ୍ଡି ସୀତାର ଟ୍ରେଲର ଦେଖିଲେ ଆପଣମାନେ। ତ ବହୁ ପ୍ରତୀକ୍ଷିତ ଫିଲ୍ମ ଯେଉଁଟାକି ଆମର 90sରେ ରିଲିଜ୍ ହେଇଥିଲା ଉଦଣ୍ଡି ସୀତା, ତାର ମୁଖ୍ୟ ନାୟିକା ଅପରାଜିତା ମହାନ୍ତି, ଟିକି ଅପା ନାମରେ ଆମେ ସମସ୍ତେ ଜାଣିଛେ ତାଙ୍କୁ। ତାଙ୍କ ସହିତ ଆମର ଏଇ ଉଦଣ୍ଡି ସୀତାର ଯିଏ ମୁଖ୍ୟ ଅଭିନେତ୍ରୀ ଅଛନ୍ତି ଦେବଯାନୀ, ତାଙ୍କ ସହିତ କିଛି ମୁହୂର୍ତ୍ତ ବିତେଇଥିଲେ। ଆଉ ସେଇ ମୁହୂର୍ତ୍ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ।
ଯେଉଁ ଆପଣ ଯେତେବେଳେ କରିଥିଲେ ଉଦଣ୍ଡି ସୀତା, ସେଇ ସିନ୍, ସେଇ କଥା, ସୁଟିଂ ସେଟ୍ର କଥା କିଛି ମନେ ପଡ଼ିଗଲା?
ନଉଛୁ କି?
ହଁ, ଏବେ ଷ୍ଟାର୍ଟ।
ହଁ, ମନେ ପଡ଼ିଗଲା। ହଁ, ଡିରେକ୍ଟର ଯେ ଅବତାର ସିଂ ବହୁତ ଭଲ ଭଲ ସଟ୍ ସବୁ ନେଇଥିଲେ ସିଏ। ଆଉ ମେନ୍ ଥିଙ୍ଗ ହେଲା ବହୁତ ପରିଶ୍ରମ ବି କରିଥିଲୁ ଆମେ ସେଠି, ବହୁତ ପରିଶ୍ରମ କରିଥିଲୁ ପୁରା। ଗୀତଟା ମନେ ପଡ଼ିଲା କ'ଣ, ସେଇ ସିନ୍ ଗୁଡ଼ାକ ସେଇ ମନେ ପଡ଼େ। ଆଉ ସେଇଟା ଟି ସୋରିର ସେଇ ଗୀତଟା ପୁରା ଫେମସ୍ ହେଇଯାଇଥିଲା ନା। ଏଇ ଗୀତଟା ସେ ବହୁତ, ଏଇ ଗୀତରେ ସ୍ପେସିଆଲି ସେ ବହୁତ ପପୁଲାରିଟି ହେଇଥିଲା।
କୋଳେ ମମତା ଲୋ ସୀତା ଲୋ, ଆଜି ଜଳୁଛି ଯାର ଚିତା ଲୋ।
90sରେ ରିଲିଜ୍ ହୋଇଥିବା ଏହି ମୁଭିଟି ଉର୍ଦ୍ଦଣ୍ଡି ସୀତା ନିହାତି ଭାବରେ ଆମମାନଙ୍କ ମନରେ ଏକ ଛାପ ଛାଡ଼ି ଦେଇଛି। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଦେଖାଯାଇଥିଲେ ଅପରାଜିତା ମହାନ୍ତି ଓରଫ ଟିକି ଅପା, ଯାହାଙ୍କର ନିପୁଣ ଅଭିନୟରେ ସେ ଓଡ଼ିଶାବାସୀଙ୍କର ହୃଦୟକୁ ଛୁଇଁ ଯାଇଥିଲେ। କିନ୍ତୁ ଆମେ ଏବେ ଯେଉଁ ଚଳଚ୍ଚିତ୍ର ବିଷୟରେ ଆଲୋଚନା କରୁଛେ, ଏହି ଚଳଚ୍ଚିତ୍ରଟି ଆମର ଯୁବ ନିର୍ଦ୍ଦେଶକ ଓ ପ୍ରଯୋଜକ ଅଶ୍ୱିନୀ କୁମାର ତ୍ରିପାଠୀଙ୍କ ଦ୍ୱାରା ନିର୍ମିତ ଉର୍ଦ୍ଦଣ୍ଡି ସୀତା ଏକ ନୂଆ ରୂପରେ।
ଯୋଉଠି ଦେଶର ଭବିଷ୍ୟତ କଥା ବିପଦରେ ପଡ଼ିଥାଏ, ସେଠି ନିଜର ଭବିଷ୍ୟତ କଥା ଭାବି କିଛି ଫାଇଦା ନାହିଁ।
ଏହି ସିନେମାରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଦେବଯାନୀ, ଯାହାଙ୍କର ଅତି ସୁନ୍ଦର ଅଭିନୟ ଆମେ ପୂର୍ବରୁ ମଧ୍ୟ ଅନେକ ସିନେମାରେ ଦେଖି ଆସିଛେ।
ଓଡ଼ିଶା ବନ୍ଦର ଡାକରା ଦେଇ କୋଟି କୋଟି ଟଙ୍କାର ରାଜସ୍ୱ ଦାବି କରୁଛନ୍ତି। କୃଷକମାନଙ୍କ ସମସ୍ୟା ପ୍ରତି କାହାରି ପାଖରେ ସମୟ ନାହିଁ, କାହିଁକି ନା କୃଷକମାନେ ଦୁଃଖ କଷ୍ଟ ସହି ଶିଖିଛନ୍ତି।
ଏଠି ବ୍ଲଡ ଦରକାର, ବ୍ଲଡ ଦେଇପାରିବ?
ସୀତା ଭୂମିକାରେ ଦେବଯାନୀ ଥିବାବେଳେ ମୁଖ୍ୟମନ୍ତ୍ରୀ ଭୂମିକାରେ ସମରେଶ ରାଉତରାୟ, ଅନ୍ୟତମ ନେତା ଭୂମିକାରେ ସ୍ୱର୍ଗତ ପିଣ୍ଟୁ ନନ୍ଦ ଓ ସରପଞ୍ଚ ଭୂମିକାରେ ଇଲୁ ବାନାର୍ଜୀଙ୍କ ଭଳି ବରିଷ୍ଠ ଅଭିନେତାଙ୍କର ଯାଦୁଗରୀ ଅଭିନୟ ଦେଖିବାକୁ ମିଳିବ ଏହି ସିନେମାରେ।
ମନେ ରଖ, ମତେ ଗାଁ ଗହଳିର ଅପାଠୁଆ ସରଳ ଝିଅ ଭାବନା। ଏ ସୀତା ତତଲା ଲୁହା ପିଣ୍ଡ।
ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ଉର୍ଦ୍ଦଣ୍ଡି ସୀତା ନାଁକୁ ନେଇ ନୂଆ କାହାଣୀରେ ନିର୍ମିତ ନୂଆ ଚଳଚ୍ଚିତ୍ର ଉର୍ଦ୍ଦଣ୍ଡି ସୀତା ଚାଷୀ ଜୀବନୀ ଓ ସଂଘର୍ଷ ଉପରେ ଏକ କାହାଣୀ ଆଧାରିତ। ଚାଷୀ ଆତ୍ମହତ୍ୟା ଓ ରାଜନୀତିର ସମ୍ପର୍କକୁ ବଖାଣିବାର ପ୍ରୟାସ କରିଛି ଏହି କାହାଣୀ।
ଯଦି କୃଷକମାନେ ଗୋଟାଏ ବର୍ଷ ଚାଷ ବନ୍ଦ କରିଦେବେ, ତା ପରର ଭୟଙ୍କର ପରିସ୍ଥିତିଟା କଣ ହବ ଆପଣମାନେ ଚିନ୍ତା କରିପାରୁଛନ୍ତି ତ?
ହବ କି ଦେଖିଲୁ?
ମୁଁ ପିନ୍ଧିନି।
ହଉଛି ନା? ତୁ ଗୋରା ଅଛୁ ତ ସବୁ ସୁନ୍ଦର ଲାଗିବ ତତେ। ଭଲ ଲାଗୁଛି?
ବହୁତ ବଢିଆ ହେଇଛି।
ଏଇ ଡ୍ରେସ୍ ସାଙ୍ଗେ ମ୍ୟାଚ୍ କରୁଛୁ।
ହଁ।
Thank you କହ ମତେ।
Thank you କହିବିନି ମୁଁ, ଜୁହାର ହେବି। ଗୋଡ଼ ନାଇଁ ନାଇଁ, ମୁଁ ଜୁହାର ହେବି।
ଭଲସେ ଜୁହାର ହେବି ନା, ଠିଆ ହେଲେ ଅପାଙ୍କ ସାଙ୍ଗେ ଭଲସେ ଜୁହାର। Thank you ଅପା, thank you so much, thank you. ଆପଣ ଠିଆ ହେଲେ ଗୋଟେ ଜୁହାରଟା ହେବି। ସେମିତି କରନ୍ତି, ଚୁଡ଼ିଟା ପିନ୍ଧିଦେଲା ପରେ ଏମିତି କେବେ ବଡ଼ ଜଣଙ୍କୁ କେମିତି କେବେ thank you କୁହାଯାଏନି ଅପା। ତ ଆପଣ ଠିଆ ହେଲେ ଜୁହାର।
ଚୁଡ଼ି ଦେଇଛି ମାନେ ଏଇ 2-3 ମାସ ଭିତରେ ମେ ବି ବାହାଘର ହେଇଯାଇପାରେ।
ଏଇଟା କେମିତି?
ଆଉ ଯାହାକୁ ବି ରାଜ୍ୟ ସରକାର ଟ୍ୟାକ୍ସ ବି ଘୋଷଣା କରିଥିଲେ। ମୁଁ ଆଶା କରୁଛି ଏଇ ମୁଭି ମଧ୍ୟ ସମସ୍ତଙ୍କ ମନକୁ ଛୁଇଁବ ଆଉ ବହୁତ ଭଲ ଲାଗିବ। ଆଉ ଏଇଟା ମଧ୍ୟ ନିଛକ ଓଡ଼ିଆ ଘରର ଓଡ଼ିଆ କାହାଣୀ। ଆପଣମାନେ ଡେରି ନକରି ଅପେକ୍ଷା କରନ୍ତୁ ମୁଭିର ଡେଟ୍ ଆନାଉନ୍ସମେଣ୍ଟ, ଆଉ ମୁଭି ଦେଖିବାକୁ ନିଶ୍ଚୟ ଆସିବେ ସିନେମା ହଲ୍। ରହିଲି, ନମସ୍କାର।